ଥାନାରେ ଥାର୍ଡ ଡିଗ୍ରୀ ଓ ହାଜତ ମୃତ୍ୟୁକୁ ନେଇ ହରଡ଼ଘଣାରେ ପୋଲିସ। କବିସୂର୍ଯ୍ୟନଗର ଥାନାର 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଆଇପିଏସ୍ ନୀତେଶ କୁମାର ମିଶ୍ରଙ୍କୁ ହେଡକ୍ୱାର୍ଟରକୁ ବଦଳି। କବିସୂର୍ଯ୍ୟନଗର ଓ ବାରଙ୍ଗ ଥାନା ଘଟଣାର ତଦନ୍ତ କରିବେ ଏଚ୍ଆର୍ପିସି। ଅସହ୍ୟ ହେଲାଣି ଭତ୍ତା ଯନ୍ତ୍ରଣା। ବୟସର ଅପରାହ୍ନରେ ଦେହ ପାଇଁ ଔଷଧ ଟିକିଏ କିଣିପାରୁନାହାନ୍ତି ବୃଦ୍ଧ ବୃଦ୍ଧା। ଆଶାବାଡ଼ି ଧରି ବ୍ଲକ, ପଞ୍ଚାୟତ, ବ୍ୟାଙ୍କ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ହେଉଛନ୍ତି ନିରାଶ। ମନ୍ତ୍ରୀ କହିଲେ, କେନ୍ଦ୍ରରୁ କିଛି ଟେକ୍ନିକାଲ ସମସ୍ୟା ଯୋଗୁଁ ଅଟକିଛି, ଖୁବ୍ ଶୀଘ୍ର ଏକକାଳୀନ ପାଇବେ ସବୁ ଟଙ୍କା। କଟକ ପ୍ରେସ୍ ଛକ ମାଛ ମାର୍କେଟରେ ନିଆଁ ଲାଗି ଜଳିଗଲା 17 ଦୋକାନ ଓ ପାଖ 3 ମହଲା କୋଠା। ପୋଡ଼ିଗଲା ବ୍ୟବସାୟୀଙ୍କ ବିଡ଼ା ବିଡ଼ା ଟଙ୍କା ସହ କୋଟି କୋଟି ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟ ଯୋଗୁଁ ରାତି ଅଧରେ ଲାଗିଥିଲା ନିଆଁ। 9 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲୋକଙ୍କ ଅଭିଯୋଗ ଶୁଣିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। 13 ଜଣ ରୋଗୀଙ୍କ ଚିକିତ୍ସା ପାଇଁ ତୁରନ୍ତ ମଞ୍ଜୁର କଲେ 3,60,000 ଟଙ୍କାର ସହାୟତା ରାଶି। ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ନିଟ୍ ଓ ସିବିଏସ୍ଇ ପରୀକ୍ଷାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଏହା ବିରୋଧୀଙ୍କ ପ୍ରୋପାଗଣ୍ଡା। ଆମେରିକା ଲିଙ୍କକୁ ଖଣ୍ଡନ କଲେ କୋଏମ୍ପଟ ଏଡୁଟେକ୍ର ନିର୍ଦ୍ଦେଶକ ପ୍ରଫେସର ରାଧାକ୍ରିଷ୍ଣନ ଜୟରାମନ। କହିଲେ, ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏବଂ ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟା ଅବଧିକୁ ଆଉ 5 ମାସ ବୃଦ୍ଧି କଲେ ସରକାର। ଜମାକାରୀଙ୍କ ମୂଳ ଜମା ରସିଦ ନଥିଲେ ବି ମିଳିବ ଟଙ୍କା। ସେପଟେ ଜମାକାରୀ ଟଙ୍କା ଫେରି ପାଇବାରେ ବିଳମ୍ବକୁ ନେଇ ତେଜିଲା ରାଜନୀତି।